ରାୟଗଡ଼ା ଜିଲ୍ଲା କାଶୀପୁର ଟିକିରି ଠାରେ ଝାଡ଼ାବାନ୍ତି, ବିଭିନ୍ନ ଗାଁରୁ ୬ ଜଣଙ୍କ ମୃତ୍ୟୁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଝାଡ଼ାବାନ୍ତି ବ୍ୟାପିବା ଲାଗିଛି। ବିଭିନ୍ନ ଗାଁରେ 50ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଏଥିମଧ୍ୟରୁ ୬ ଜଣଙ୍କର ମୃତ୍ୟୁ ହୋଇସାରିଛି। ମୃତ ବ୍ୟକ୍ତିମାନଙ୍କ ନାମ ଗବରିଘାଟି ଗାଁର କନେ ମଝି, ବୟସ 59 ବର୍ଷ, ଟିକିରି ଗ୍ରାମର ଛଡ଼ିଆପଡ଼ାର ସରୋଜିନୀ ଛଡ଼ିଆ, ବୟସ 30 ବର୍ଷ, ଅଞ୍ଜ ଛଡ଼ିଆ, ବୟସ 18 ବର୍ଷ ଓ ରଜନୀ ଛଡ଼ିଆ, ବୟସ 14 ବର୍ଷ। ଏହି ଚାରି ଜଣଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ତା ଆଗରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ଏଥିପ୍ରତି ସ୍ୱାସ୍ଥ୍ୟ ବିଭାଗ ଅବହେଳା ଯୋଗୁଁ ଏହି ଅଞ୍ଚଳରେ ବହୁ ଲୋକ ବହୁ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏହି କାଶୀପୁର ବ୍ଲକରେ କୌଣସି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭଲ ଟ୍ରିଟମେଣ୍ଟ ହେଉଛି ନା ଭଲ ଡାକ୍ତର ଅଛନ୍ତି, ଏଥିପ୍ରତି ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଇଲେ ବି ଏହି ଅଞ୍ଚଳ ପ୍ରତି ରାଜନେତା କିମ୍ବା କୌଣସି ବଡ଼ ବାବୁଙ୍କ ନଜର ପଡ଼ୁନି। ଏହି ଅଞ୍ଚଳ ପାଇଁ ସରକାର ମାଳମାଳ ଯୋଜନା କରୁଛନ୍ତି ସତ, ମାତ୍ର ମାଳମାଳ ଯୋଜନା କୁଆଡ଼େ ଯାଉଛି? ଗାଁକୁ ମିଳୁଛି ପିଇବା ପାଣି ନା ମିଳୁଛି ମା ଗୋ ସମ୍ମାନ? ଏହି ଗାଁରେ କିଛି ଲୋକ ଆକ୍ରାନ୍ତ ହେଉଛନ୍ତି ତ ଆଉ କିଛି ଜଣଙ୍କର ମୃତ୍ୟୁବରଣ ହୋଇସାରିଲାଣି। ଗାଁର ଲୋକମାନେ ଗାଁକୁ କେବେ ପାଣି ଟାଙ୍କି ପହଞ୍ଚିବ ଓ କେବେ ଭଲ ଡାକ୍ତରଟିଏ ପହଞ୍ଚିବ ବୋଲି ଚାହିଁ ରହିଛନ୍ତି। ସରକାରୀ ମେଡିକାଲଟେ ଥିଲେ କ'ଣ ଲାଭ? ମେଡିକାଲରେ ଡାକ୍ତର ରହୁଛନ୍ତି ନା ରୋଗୀଙ୍କୁ ଭଲ ଔଷଧ ଟିକେ ମିଳୁଛି ନା ଭଲ ପାଣି ଟିକେ ପିଇବା ପାଇଁ ମିଳୁଛି? ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏଥିପ୍ରତି କେବେ ନଜର ପକାଉଛି। ରାୟଗଡ଼ା ଜିଲ୍ଲା କାଶୀପୁର ଟିକିରିରୁ ଦିବାକର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।